Reporters Today, Odisha's fastest growing web news channel.
ତାର ତଦାରଖ କମିଟି ବି ଆମ ପଞ୍ଚାୟତ ମହାସଂଘରେ ଗୋଟେ ଆମେ ମହାସଂଘ ତିଆରି କରିଛୁ। ସେ ପଞ୍ଚାୟତ ମହାସଂଘରେ 6 ଗୋଟି କମିଟି ଅଛି। ତାର ତଦାରଖ କମିଟି, ସେ କୋଉ ମାଟି ନେଲା, ଠିକରେ ସେ ବିନିଯୋଗ କରିପାରିଲା କି ନାହିଁ, ତାର ତଦାରଖ କରାଯିବ। ଆଗ ଆମର ତୃପ୍ତି ପ୍ରୋଜେକ୍ଟ କାମ କରୁଥିଲା। ସେ ଯୋଉ ନୂଆ ତୃପ୍ତି ପ୍ରୋଜେକ୍ଟ ଯୋଉ ଅଞ୍ଚଳରେ କାମ କରୁଥିଲା, ସେପଟେ ମା ମାନେ ବହୁତ ଉପକୃତ ହେଇପାରିଛନ୍ତି। ତେଣୁ ଏପଟେ ତ ଇଣ୍ଟେନ୍ସିଭ ଏରିଆ ବର୍ତ୍ତମାନ ନୂଆ ହଉଛି, ଆଗକୁ ଆଗାମୀ ଭବିଷ୍ୟତରେ ମାନେ ଆଗକୁ ଆଗେଇ ପାରିବେ। ଆଉ ନାଇଁ ଆଜ୍ଞା, ଫ୍ରି ନୁହଁ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ 25 ଲକ୍ଷ ଗୋଟେ ପଞ୍ଚାୟତକୁ। ଏଇ ପଇସାଟାକୁ ମା ମାନେ ସେ ବିହନ ସଦୃଶ ଗଭର୍ଣ୍ଣମେଣ୍ଟ ଦେଇଦେଲା, ମା ମାନେ ତାକୁ ନେଇକି ପୁଣି ଗୋଟେ ଟଙ୍କା ଇଣ୍ଟରେଷ୍ଟରେ ସେ ପୁଣି ଫେରେଇବେ। ଏଇ ଟଙ୍କା ପୁଣି ବଢିବ, ଏଇମାନଙ୍କର ଏଇ ପଞ୍ଚାୟତର ପଇସା ଇଏ।
ଲିମିଟେଡ୍ ହେଉଛି ତାର 50,000, 50 ଭିତରେ କାମ କରିବେ, ତା ବାଦେ ସେଇ 50,000 ସୁଝିଲା ପରେ ପୁଣି ଥରେ ସେମାନେ 50,000 ଟଙ୍କା ନେଇପାରିବେ।
ଆମର ଏଇ ଯୋଜନାଟା ହେଉଛି, ଆମେ ପଞ୍ଚାୟତକୁ 25 ଲକ୍ଷ ଟଙ୍କା ଅନୁଦାନ କରିବାକୁ ଆସିଛୁ। ପଞ୍ଚାୟତରେ 25 ଲକ୍ଷ ଟଙ୍କା ଅଛି, ମାନେ ଅନୁଦାନ କଲେ ମା ମାନେ 50,000 ଟଙ୍କା ଲୋନ୍ ପାଇପାରିବେ। ଗୋଟେ ଗ୍ରୁପ 50,000 ଟଙ୍କା ପାଇବେ। ଯୋଉ SHG ଗୁଡାକ ଏ ବି ଗ୍ରେଡ୍ ପାଇଥିବ, ସେଇମାନେ ହିଁ ପାଇବେ। ସେମାନେ ପାଇବାକୁ ଯୋଗ୍ୟ ଅଛନ୍ତି। ଆଉ ସେମାନଙ୍କୁ ଯିଏ ଏଇ ଗ୍ରେଡ୍ ଅନୁସାରେ ସେମାନଙ୍କୁ ଆମେ ଡାକିକିରି ସେମାନଙ୍କୁ ଲୋନ୍ କରାଉଛୁ।
ପ୍ରତି ଗ୍ରୁପକୁ 50,000 ଲେଖା ଛାଡ଼ ପାଇବେ ଲୋନ୍।
ଗୋଟେ ଗୋଟେ ଗ୍ରୁପରେ ଯୋଉ 10 ଜଣ 12 ଜଣ ଲେଖା ରହୁଛନ୍ତି, ସେଠି ସେଇଭଳି କେତେ ଜଣ ଗ୍ରୁପ ର ମା ମାନେ ଏଠି ଆସିକି ରୁଣ୍ଡ ହେଇଛନ୍ତି?
8ଟି ଗ୍ରୁପ ହେଲେ ବି 90 ଖଣ୍ଡେ ହେବେ।
90 ଖଣ୍ଡେ ହେବେ। ତ ସମସ୍ତେ ଏଇ ସୁବିଧାର ଏଇ ଯୋଉ ମାଧ୍ୟମ, ଯୋଉ ମାଧ୍ୟମରେ ଆପଣମାନେ ପାଉଛନ୍ତି, ପଇସା ପାଉଛନ୍ତି ବୋଲି କହୁଛନ୍ତି, ଯୋଉ 50,000 ଟଙ୍କା ଲେଖା ପାଉଛନ୍ତି, ସମସ୍ତେ ଏଇ ଯୋଉ ପଇସା ପାଉଛନ୍ତି ତାକୁ
ପାଇବେ।
ପାଇବେ। ତ ଏଇ ଯୋଉ ସେ ଯୋଜନା କରିବାକୁ ଆପଣମାନଙ୍କ ଯୋଉ ଗ୍ରୁପ, ସେ ଗ୍ରୁପର ମା ମାନେ ସମସ୍ତେ ରାଜି?
କଲେ ପାଇବେ।
ହଁ, ରାଜି ହେଇଛି।